ଯେଉଁମାନେ ମାଗଣାର ଡାଳ ଆଉ ଗଛ ନିଜ ବଗିଚାରେ ଆଡ୍ କରିବା ପାଇଁ ଭଲ ପାଆନ୍ତି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ରହିବ। ଆମେ ସାଧାରଣତଃ ମାଗଣାର ଡାଳ ଆଉ ଗଛ ପଡ଼ୋଶୀଙ୍କ ଠାରୁ କିମ୍ବା ସାଙ୍ଗମାନଙ୍କ ଠାରୁ ଆଣିକି ବଗିଚାରେ ଲଗେଇଥାନ୍ତି। ଆଉ ବେଳେବେଳେ ନର୍ସରୀରେ ମଧ୍ୟ ଗୋଟେ ଦୁଇଟି ଡାଳ ବହୁତ ରିକ୍ୱେଷ୍ଟ କଲେ ସେମାନେ ଦେଇଥାନ୍ତି। କିନ୍ତୁ ଆଜି ମୁଁ ବହୁତ ଗୁଡ଼ିଏ ଡାଳ ମାଗଣାରେ ନେଇକରିକି ଆସିଛି, ସେ ବି ପୁଣି ନର୍ସରୀରୁ ଆଉ ପୁରା ଫ୍ରିରେ। କିଛି ଗଛ ମୁଁ କିଣିକି ଆଣିଛି, ତା ସହିତ ବହୁତ ଗୁଡ଼ିଏ ଡାଳ ମୋତେ ଫ୍ରିରେ ମିଳିଛି। ତ କେଉଁ ସବୁ ଗଛ ମୁଁ ନର୍ସରୀରୁ କିଣିକି ଆଣିଛି ଆଉ ତାର ପ୍ରାଇସ୍ କେତେ, ନର୍ସରୀରୁ କେଉଁ ସବୁ ଡାଳ ମୋତେ ଫ୍ରିରେ ମିଳିଲା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଦେଖିପାରୁଥିବେ, ଗଛ ଅଛି, ତା ସହିତ କିଛି ଡାଳ ମଧ୍ୟ ଅଛି। ଆଉ ଯେତିକି ଗଛ ମୁଁ କିଣିକି ନ ଆଣିଛି, ତାର ଦୁଇ ଡବଲ ଡାଳ ମୋତେ ଫ୍ରିରେ ମିଳିଛି। ଏଇଠି ଦେଖିପାରୁଥିବେ, ଏତିକି ସାରା ଗଛ ମୁଁ ନର୍ସରୀରୁ କିଣିକି ଆଣିଛି ଆଉ ଏତେ ଗୁଡ଼ିଏ ଡାଳ ମୋତେ ଫ୍ରିରେ ମିଳିଛି। ତ କେଉଁ ସବୁ ଗଛ ମୁଁ ନର୍ସରୀରୁ ନେଇକରିକି ଆସିଛି, ତାର ପ୍ରାଇସ୍ କେତେ, ଆଉ ଏଇ ସବୁ ଡାଳ ଗୁଡ଼ିକ କ'ଣ, କେଉଁ ନର୍ସରୀରୁ ମୁଁ ଆଣିଛି, କେଉଁ ନର୍ସରୀ ବାଲା ମୋତେ ଏତେ ସାରା ଡାଳ ଫ୍ରିରେ ଦେଲେ, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ପ୍ରଥମେ ତ ଏଇଠି ଦେଖନ୍ତୁ, ଇଏ ଗୋଟେ ଫୁଲ ଗଛ। ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ଏଥିରେ ଫୁଲ ଆସେ। ୟାର ଫୁଲଟି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଯେହେତୁ ଫୁଲଟି ଝାଉଁଳି ଯାଇଛି, ତ ସେଥିପାଇଁ ମୁଁ ଭଲରେ ଆପଣଙ୍କୁ ଦେଖେଇ ପାରୁନି। ଆଉ ଇଏ ପୁରା ପରମାନେଣ୍ଟ ପ୍ଲାଣ୍ଟ, ଯେମିତି କହିଲି ବର୍ଷ ସାରା ଫୁଲ ଆସେ। ଗଛଟି ବହୁତ ହି ହେଲ୍ଦି ଅଛି, ଦେଖିପାରୁଥିବେ। ଏହି ଗଛଟି ମୋତେ 40 ଟଙ୍କାରେ ମିଳିଗଲା। ୟାର ଗଛଟା ଯେହେତୁ ବଡ଼ ଅଛି, ତ ଅଧିକ ପ୍ରାଇସ୍ କହୁଥିଲେ, କିନ୍ତୁ ମୋତେ ସେ 40 ଟଙ୍କାରେ ଦେଇଦେଇଛନ୍ତି। ତା ସହିତ ଏଇଠି ଗୋଟେ ମନ୍ଦାରର ଗଛ ମୁଁ ଆଣିଛି। ଇଏ ଏଇଭଳି ଥୋପା ରଙ୍ଗର ମନ୍ଦାର, ଯାହାକି ସିନ୍ଦୁର ନାଲି କୁହାଯାଏ, ପୁରା ଗାଢ଼ ନାଲି। ତ ସେଇ ରଙ୍ଗର ଏଇ ମନ୍ଦାରଟି। ମୋ ପାଖରେ ମରୁନ୍ କଲରର ଥୋପା ମନ୍ଦାର ଥିଲା, କିନ୍ତୁ ଏଇ କଲରର ନଥିଲା। ତ ମୁଁ ତାଙ୍କର ଗୋଟେ ଯୋଉ ବଡ଼ ଗଛ ଅଛି, ତ ସେଇ ଗଛ ଦେଖିକି ମୁଁ କହିଲି କି ଏଇ ମନ୍ଦାର ମୋର ଦରକାର, ମୋତେ ଡାଳ ଦେଇପାରିବେ? ସେ କି କହିଲେ, ୟାର ଗଛ ଅଛି, ତୁମେ ଗଛ ନେଇଯାଅ। ଆଉ ଏଇ ଗଛଟି ମୋତେ 30 ଟଙ୍କାରେ ମିଳିଛି। ଗଛର ଗ୍ରୋଥ ବି ଭଲ ଅଛି ଆଉ ଏଥିରେ କଢ଼ ମଧ୍ୟ ଆସିଛି, ଯାହାକି ଆଗକୁ ଫୁଟିବ। ତା ସହିତ ଏଇଠି ଆଉ ଗୋଟେ ମନ୍ଦାରର ଗଛ ଆଣିଛି। ଇଏ ମଧ୍ୟ ସେଇ ସିନ୍ଦୁର ନାଲି, ଆଉ ୟାର ଯୋଉ ମଝି ଅଛି ସେଥିରେ ବ୍ଲାକ୍ କଲର ଅଛି, ଦେଖିପାରୁଥିବେ। ତା ସହିତ ୟାର ପାଖୁଡ଼ାରେ ଗାର ଗାର ଅଛି ଧଳା ରଙ୍ଗର, ଯାହାକି କ୍ୟାମେରାରେ ଭଲସେ ଫୋକସ୍ କରୁନି, କିନ୍ତୁ ରିଅଲରେ ଏ ଫୁଲଟି ବହୁତ ଅଧିକ ସୁନ୍ଦର ଦେଖିବା ପାଇଁ। ଆଉ ଏଇ ମନ୍ଦାର ଗଛଟି ମୁଁ 50 ଟଙ୍କା ଦେଇ କରିକି ଆଣିଛି। ଦେଖିପାରୁଥିବେ, ଗଛଟି ମଧ୍ୟ ବହୁତ ହେଲ୍ଦି ଅଛି। ତା ସହିତ ଏଇଠି ଗୋଟେ ପିଙ୍କ କଲର ମନ୍ଦାର ଆଣିଛି। ଏଇ ଯୋଉ ମନ୍ଦାରଟି କ୍ୟାମେରାରେ ଭଲ ଦେଖାଯାଉନି, ତା ସହିତ ଫୁଲଟି ମଧ୍ୟ ଖରାପ ହେଇଯାଇଛି ଆଣିଲା ବେଳେ, କିନ୍ତୁ ରିଅଲରେ ଏଇ ଫୁଲଟି ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ ଯଦି ଏଇ ଫୁଲଟିକୁ ଦେଖିବେ, ତାହେଲେ ପ୍ରଥମ ଥରରେ ହିଁ ଆପଣ ୟାକୁ ନେଇ ଆସିବେ, ଏତେ ସୁନ୍ଦର ଏଇ ଫୁଲ। ଆଉ ଏଇ ଫୁଲଟି ମଧ୍ୟ ମୋତେ 50 ଟଙ୍କା ପଡ଼ିଲା। ଆଉ ଏଇ ଯୋଉ ନାଲି ରଙ୍ଗର ଫୁଲ ଅଛି, ଇଏ ହେଉଛି ଅଷ୍ଟ୍ରେଲିଆନ ଭେରାଇଟି, ଆଉ ଏଇ ଯୋଉ ପିଙ୍କ କଲର ଅଛି, ସିଏ ହେଉଛି ପୁନେ ଭେରାଇଟି। ତା ସହିତ ଏଇଠି ଗୋଟେ ଆଡେନିୟମର ପ୍ଲାଣ୍ଟ ମୁଁ ଆଣିଛି। ଆଡେନିୟମକୁ ତ ଏବେ ବଗିଚାରେ ଆଡ୍ କରିବା କଥା ନୁହେଁ, କାହିଁକି ନା ଶୀତ ଦିନରେ ଆଡେନିୟମର ସାଧାରଣତଃ ଡୋରମେନ୍ସି ଟାଇମ୍ ଥାଏ। କିନ୍ତୁ ଏଇ ଯୋଉ ଗଛଟି ଅଛି, ଯେହେତୁ ମୋତେ ମିଳିଗଲା ଆଉ ମୋତେ କମ୍ ପ୍ରାଇସରେ ମଧ୍ୟ ମିଳିଗଲା, ତ ସେଥିପାଇଁ ମୁଁ ୟାକୁ ନେଇ କରିକି ଆସିଛି। ଇଏ ଗୋଟିଏ ହଳଦିଆ ରଙ୍ଗର ମଲ୍ଟିପେଟାସର ଆଡେନିୟମର ପ୍ଲାଣ୍ଟ ଦେଖିପାରୁଥିବେ। ଏଥିରେ ଗୋଟେ ହଳଦିଆ ରଙ୍ଗର କଢ଼ ମଧ୍ୟ ଆସିଛି। ଏ ପ୍ଲାଣ୍ଟଟି ସାଧାରଣତଃ ସେ 200 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ମୋତେ ସେ 150 ଟଙ୍କାରେ ଏଇ ପ୍ଲାଣ୍ଟକୁ ଦେଇଛନ୍ତି। ଆଉ ପ୍ଲାଣ୍ଟର କଡେକ୍ସ ମଧ୍ୟ ଠିକଠାକ ଅଛି। ତା ସହିତ ଇଏ ଗୋଟେ ଝାଉଁର ପ୍ଲାଣ୍ଟ, ଡ୍ୟାନ୍ସିଂ ଝାଉ ବୋଧହୁଏ କହିଥିଲେ। ଏଇ ପ୍ଲାଣ୍ଟଟି ଯେଉଁ ପଟରେ ଲାଗିଥିଲା, ତାକୁ 80 ଟଙ୍କା ମୋତେ କହୁଥିଲେ, କିନ୍ତୁ ମୁଁ କହିଲି କି ୟାର ଛୋଟ ପ୍ଲାଣ୍ଟ ନାହିଁ, ଗ୍ରୋ ବ୍ୟାଗରେ ଲାଗିଥିବା। ତ ସିଏ କହିଲେ କି ତୁମେ ଏଇଟା ନେଇଯାଅ ଆଉ ୟା ବଦଳରେ ମୋତେ 40 ଟଙ୍କା ଦେଇଦିଅ। ତ ମୁଁ 40 ଟଙ୍କା ଦେଇକି ସେ ଡ୍ୟାନ୍ସିଂ ଝାଉର ପ୍ଲାଣ୍ଟ ଆଣିଛି। ତା ସହିତ ଇଏ ହେଉଛି କ୍ଲେମାଟିସ୍। ଯେଉଁ ହ୍ୱାଇଟ୍ ରଙ୍ଗର କ୍ଲେମାଟିସ୍ ଥାଏ, ତାର ବହୁତ ବାସ୍ନା ହେଇଥାଏ ଆଉ ସେ ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ ମଧ୍ୟ କରିଥାଏ। ତ ସେଇ ଗଛଟିକୁ ଆଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେଇ ପ୍ଲାଣ୍ଟ ତାଙ୍କ ପାଖରେ ଗୋଟେ ହିଁ ଥିଲା। ତ ସେ କହିଲେ କି ପରେ ମୋ ପାଇଁ ଅର୍ଡର କରିନେବେ। ଇଏ ହେଉଛି ହଳଦିଆ ରଙ୍ଗର କ୍ଲେମାଟିସ୍। ତ ଏଇ ପ୍ଲାଣ୍ଟଟିକୁ ମୁଁ ନେଇ କରିକି ଆସିଛି ଆଉ ଇଏ ବୋଧହୁଏ ମୋତେ 40 ଟଙ୍କା କିମ୍ବା 30 ଟଙ୍କା ପଡ଼ିଲା, ମୋର ଠିକ୍ ସେ ମନେ ନାହିଁ। ତ ଏଇ ପ୍ଲାଣ୍ଟଟିକୁ ମଧ୍ୟ ନେଇ କରିକି ଆସିଛି। ତା ସହିତ ଇଏ ହେଉଛି ଗୋଟେ ସ୍ଥଳପଦ୍ମ ଗଛ। ୟାକୁ ମୁଁ ଆଉ ଗୋଟେ ନର୍ସରୀରୁ ଆଣିଛି। ନୂଆ କରି ସେ ନର୍ସରୀକୁ ମୁଁ ଯାଇଥିଲି, ମୋତେ ଜଣେ କହିଲେ କି ସେଠି ଗୋଟେ ନର୍ସରୀ ଅଛି, ସେଇଠି ଯାଅ, ସେଇଠି ବହୁତ ସାରା ଗଛ ଥାଏ, ହୁଏତ କିଛି ଶୀତଦିନିଆ ଚାରା ମଧ୍ୟ ଆସିଯାଇଥିବ। ତ ସେଥିପାଇଁ ମୁଁ ଯାଇଥିଲି, କିନ୍ତୁ ସେ ନର୍ସରୀରେ ଏତେ କିଛି ଶୀତଦିନିଆ ଚାରା ଆସିନଥିଲା। ଏ ଗୋଟେ ହିଁ ଗଛ ମୁଁ ସେଇ ନର୍ସରୀରୁ ଆଣିଛି। ଏଭଳି ଭାବେ ହଳଦିଆ ସ୍ଥଳପଦ୍ମ ସେଥିରେ ଆସେ। ୟାର ଫୁଲଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ଭାଇବ୍ରେଣ୍ଟ କଲର ୟାର ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଗଛରେ ବହୁତ ସାରା ଫୁଲ ହେଇଥିଲା, କିନ୍ତୁ ମୁଁ ତାର ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। କିନ୍ତୁ ଦୁଇଟି ଫୁଲ ଆଣିଥିଲି ଭିଡ଼ିଓରେ ଦେଖେଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ୟାର କଲର ଦେଖାଯାଉଛି। ଆଉ ୟାର ଡାଳ ମୁଁ ମାଗିଲି, ସେ ମନା କଲେ, ତ ସେଥିପାଇଁ ଗଛ ମୁଁ ନେଇକି ଆସିଲି। ଗଛ ତ ଏତେ ହେଲ୍ଦି ନାହିଁ, କିନ୍ତୁ ଏ ଗ୍ରୋ ହେଇଯିବ। ଆଉ ୟାର ପ୍ରାଇସ୍ ଥିଲା 30 ଟଙ୍କା, କିନ୍ତୁ ମୁଁ 20 ଟଙ୍କାରେ ଏ ସ୍ଥଳପଦ୍ମ ଗଛଟିକୁ ଆଣିଛି। ଆହୁରି ମଧ୍ୟ ଗୋଟେ ଛୋଟ ଡାଳ ଏଥିରେ ଥିଲା, କିନ୍ତୁ ସେଇଟା ଭାଙ୍ଗିଗଲା। ଆଉ ଏଇ ସ୍ଥଳପଦ୍ମଟା ଗଛ ମୁଁ ଯେଉଁଠୁ ଆଣିଛି, ସେଇ ନର୍ସରୀରୁ ୟାର ଡାଳ ମଧ୍ୟ ମୁଁ ଆଣିଛି, ସେ ବି ପୁଣି ଫ୍ରିରେ, ଗୋଟେ ଟଙ୍କା ମୁଁ ୟା ପାଇଁ ଦେଇନି। ଏଇ ଯେଉଁ ଫୁଲଟି ଅଛି, ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଟିଥାଏ। ୟାର ଫୁଲ ପର୍ସନାଲି ମୋତେ ବହୁତ ଭଲ ଲାଗେ। ୟାର ଫୁଲ ମୁଁ 2.5 ବର୍ଷ କିମ୍ବା 3 ବର୍ଷ ପୂର୍ବରୁ ହିଁ ଦେଖିଥିଲି। ଆଉ ଯେବେ ବି ଦେଖିଥିଲି, ସେବେଠାରୁ ୟାକୁ ବଗିଚାରେ ଆଡ୍ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଏଇ ଯେଉଁ ଗଛ ଅଛି କିମ୍ବା ଡାଳ ଅଛି, ଅନ୍ୟ କୌଣସି ନର୍ସରୀରେ ମିଳୁନଥିଲା, ତ ସେଥିପାଇଁ ମୁଁ ଆଣିପାରୁନଥିଲି। କିନ୍ତୁ ଯେତେବେଳେ ଏଇ ନର୍ସରୀରେ ଦେଖିଲି, ତ ଆଣିକି ମୁଁ ରହିପାରିଲିନି। ତ ମୁଁ ମାଗିଲି କି ଡାଳ ଦିଅନ୍ତୁ, ତ ସେ ଦେଇଦେଲେ କି ନାଇଁ, ଗଛ ନାହିଁ ୟାର, ତ ନେଇଯାଅ। ୟାକୁ ଡାଳରୁ ଗ୍ରୋ କରିବା ମଧ୍ୟ ସହଜ ନୁହେଁ। ଆମେ ବହୁତ ଥର ଟ୍ରାଏ କଲୁଣି, କିନ୍ତୁ ୟାର ଡାଳ ଗ୍ରୋ ହେଉନି। ତ ନିଅ, ଟ୍ରାଏ କରିକି ଦେଖ, କାଳେ ଗ୍ରୋ ହେଇଯିବ। ତ ସେଥିପାଇଁ ମୁଁ ନେଇକରିକି ଆସିଲି। ତ ଏଇ ଦୁଇଟି ଗଛ ମୁଁ ଗୋଟେ ନର୍ସରୀରୁ ଆଣିଛି। ବାକି ଆଉ ଯେଉଁ ସବୁ ଡାଳ ଆଉ ଗଛ ରହିଲା, ୟାକୁ ମୁଁ ଗୋଟେ ହିଁ ନର୍ସରୀରୁ ଆଣିଛି। ତ ଦେଖନ୍ତୁ, ସେଇ ନର୍ସରୀରୁ ଯେଉଁଠୁ କି ମନ୍ଦାର ଗଛ କରିକି ଆଣିଥିଲି, ତ ସେଇ ନର୍ସରୀରୁ ଏଇଠି ମୁଁ କିଛି ୱାଟର ପ୍ଲାଣ୍ଟ ଆଣିଛି। ଇଏ ଦେଖନ୍ତୁ, ଏଥିରେ ବ୍ଲୁ ରଙ୍ଗର ଛୋଟ ଛୋଟ ପଦ୍ମ ଭଳି ଫୁଲ ଆସିଥାଏ। ତା ସହିତ ଇଏ ଗୋଟେ ଦଳ ଦେଖନ୍ତୁ, ଏଇଭଳି ଭାବେ ସେ ଦଳ ଗୁଡ଼ିକ ମାରିଥାଏ। ତ ପଦ୍ମକୁଣ୍ଡରେ ଆଡ୍ କରିବା ପାଇଁ ମୁଁ ଆଣିଛି, ତ ସିଏ ବି ପୁଣି ଫ୍ରିରେ। ତା ସହିତ ଇଏ ହେଉଛି ଗୋଲ୍ଡେନ ରିଓର କିଛି କଟିଂ। ଗୋଲ୍ଡେନ ରିଓର ଯେଉଁ ପ୍ଲାଣ୍ଟ ଥିଲା ମୋର, ସେ ଅଧିକ ବର୍ଷା ଯୋଗୁଁ ଖରାପ ହେଇଯାଇଥିଲା। ତ ତାଙ୍କ ପାଖରେ ଯେହେତୁ ଥିଲା, ମୁଁ ତାକୁ ମାଗିଲି ଆଉ ସେ ମୋତେ ବହୁତ ସାରା ଡାଳ ଦେଇଛନ୍ତି। ତା ସହିତ ଇଏ ମୋତେ ଲାଗୁଛି କି ଫିଲୋଡେଣ୍ଡ୍ରନ୍ ବ୍ରାଜିଲ ବୋଲିକି, କିନ୍ତୁ ଏଥିରେ ତ ଭେରିଗେସନ ନାହିଁ। ତ ସେ କହିଲେ କି ଭେରିଗେସନ ଆସୁନି, ଟିକେ ଛାଇ ଜାଗାରେ ଅଧିକ ରହିଯାଇଛି, ଅନ୍ଧାରିଆ ଜାଗାରେ ରହିଯାଇଛି, ତ ସେଥିପାଇଁ ଆସୁନି। ତ ନେଇକି ଲଗେଇଲା ପରେ ଯଦି ଟିକେ ଲାଇଟ୍ ଜାଗାରେ ରଖିବେ, ତାହେଲେ ସେଥିରେ ଭେରିଗେସନ ଆସିଯିବ। ତ ଦେଖିବା, ଯଦି କି ଫିଲୋଡେଣ୍ଡ୍ରନ୍ ବ୍ରାଜିଲ ହେଇଥିବ, ତାହେଲେ ମୋ ପାଖରେ ତ ଅଛି ସିଏ, ଯଦି କାହାର ଦରକାର ଥିବ ମୁଁ ଦେଇଦେବି, ନାହିଁ ତ ଅଲଗା କେଉଁ ଜାଗାରେ ମୁଁ ଲଗେଇଦେବି। ତା ସହିତ ଏଇଠି ମୁଁ ଟେକ୍ସାସ ସେଜ୍ର କିଛି କଟିଂ ଆଣିଛି। ଟେକ୍ସାସ ସେଜ୍ର ଯେଉଁ କଟିଂ ଥାଏ, ସେ ସାଧାରଣତଃ ଉଡି କଟିଂ ଗ୍ରୋ ହେଇଥାଏ। ତାର ମୋଟା କଟିଂ ଯେଉଁ ଥିବ, ପୁରୁଣା ବ୍ରାଞ୍ଚ ଥିବ, ସେଇ ଡାଳ ଗୁଡ଼ିକ ସହଜରେ ଗ୍ରୋ ହେଇଥାଏ। କିନ୍ତୁ ୟାର ମୁଁ ପତଳା ପତଳା ଡାଳ ନେଇକରିକି ଆସିଛି। ଇଏ ଗ୍ରୋ ହେବ କି ନାହିଁ ତ ଜାଣିନି, କିନ୍ତୁ ଗୋଟେ ଥର ଟ୍ରାଏ କରିବି। ଏଥିରେ ସାଧାରଣତଃ ପର୍ପଲ କଲରର ଫୁଲ ଆସିଥାଏ, କିନ୍ତୁ ସେ କହିଲେ କି ଏଥିରେ ତାଙ୍କର ରେଡ୍ କଲରର ଫୁଲ ଆସୁଛି। ଆଉ ୟାର ପତ୍ର ଦେଖିପାରୁଥିବେ, କେମିତି ପୁରା ସିଲଭର ଟାଇପର ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି ୟାର ପତ୍ର। ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସିଥାଏ ସାଧାରଣତଃ ଖରା ଦିନରେ। ଏ ଗୋଟେ ମରୁଭୂମି ଜାତୀୟ ପ୍ଲାଣ୍ଟ, ୟାକୁ ଅଧିକ ପାଣି ବି ଦରକାର ହେଇନଥାଏ। ତା ସହିତ ଏଇଠି ଗୋଟେ ଚାଇନା ଡଲ ପ୍ଲାଣ୍ଟ ଆଣିଛି। ସାଧାରଣତଃ ଯେଉଁଥିରେ ଫୁଲ ଆସିଥାଏ, ଆମେ ତାକୁ ଚାଇନା ଡଲ୍ କହୁଛୁ, କିନ୍ତୁ ସେ ତାକୁ କିଛି ଗୋଟେ ମୋରିଆ କିମ୍ବା କ'ଣ ଗୋଟେ କହିଲେ ବୋଧେ। ଆଉ ଏଇ ଯେଉଁ ଚାଇନା ଡଲ୍ ଅଛି, ଇଏ ଗୋଟେ ଇନଡୋର ପ୍ଲାଣ୍ଟ ଆପଣ କହିପାରିବେ, ଯାହାକି ଟିକେ କମ୍ ଛାଇ ଜାଗାରେ ରହିବ ବା କମ୍ ଖରା ଜାଗାରେ ରହିବ। ଆଉ ୟାର ପତ୍ର ଏଇଭଳି ଭାବେ ସୁନ୍ଦର ଦେଖାଯାଇଥାଏ। ଗଛଟି ଯେତେବେଳେ ଆପଣ ଗୋଟେ ତାକୁ ସେପ୍ରେ ରଖିବେ, ବହୁତ ହି ସୁନ୍ଦର ଲାଗିଥାଏ ତାର ଗଛ। ଆଉ ୟାର ଡାଳ ମଧ୍ୟ ପ୍ରପଗେଟ୍ କରିବା ଇଜି ନୁହେଁ, କିନ୍ତୁ ସେ ମୋତେ କହିଲେ କି ଟ୍ରାଏ କର, କାଳେ ତମ ହାତରେ ବଞ୍ଚିଯିବ। ତ ଏଇଥିରୁ ମଧ୍ୟ ମୁଁ ଦୁଇଟି ଡାଳ ନେଇକି ଆସିଛି। ତା ସହିତ ଏଇଠି କୋଲିୟସର ଦୁଇଟି ଡାଳ ଆଣିଛି। ଆହୁରି ବହୁତ ସାରା ଡାଳ ସେ ଦେବା ପାଇଁ କହୁଥିଲେ, କିନ୍ତୁ ମୁଁ କହିଲି କି କୋଲିୟସର ଗୋଟେ ବି ଡାଳ ଗ୍ରୋ କରିବା ବହୁତ ସହଜ ହେଇଥାଏ, ତ ସେଥିପାଇଁ ବେଶୀ ଡାଳ ମୁଁ ଆଣିଲିନି। ଆଉ କୋଲିୟସର ଏଇ ଯେଉଁ ଭେରାଇଟି ଅଛି, ୟାକୁ ବଗିଚାରେ ଆଡ୍ କରିବା ପାଇଁ ବହୁତ ଦିନରୁ ମୋର ଇଚ୍ଛା ଥିଲା, କିନ୍ତୁ ମୋତେ କେଉଁଠି ମିଳୁନଥିଲା। ଆଉ ଯେଉଁଠି ବି ମିଳୁଥିଲା, ସେମାନେ ଗଛ ଆଣିବା ପାଇଁ କହୁଥିଲେ। ଆଉ ଗଛ ଗୁଡ଼ିକ, କୋଲିୟସର ଗଛ ମୋତେ ଆଣିବା ପାଇଁ ଭଲ ଲାଗେନି, କାହିଁକି ନା 20 ଟଙ୍କା ଦେଇକି ଗୋଟେ ଗଛ କାହିଁକି ଆଣିବି? ଗୋଟେ ଛୋଟ ଡାଳ ବି ଯଦି ହେବ, ସେ ସହଜରେ ଗ୍ରୋ ହେଇଯିବ। ତ ସେଥିପାଇଁ ଏଇ ନର୍ସରୀରୁ ମୋତେ ମିଳିଗଲା ଆଉ ମୁଁ ନେଇକରିକି ଆସିଲି। ତା ସହିତ ଇଏ ହେଉଛି ଜେବ୍ରା ପ୍ଲାଣ୍ଟ। ୟାର ପତ୍ର କିଛି ଏଇଭଳି ଭାବେ ହେଇଥାଏ, ତ ସେଥିପାଇଁ ୟାକୁ ଜେବ୍ରା ପ୍ଲାଣ୍ଟ ବୋଲିକି କହିଥାନ୍ତି। ଆଉ ୟାର ତ ବହୁତ ସାରା ଡାଳ ମୋତେ ମିଳିଛି, ଦେଖିପାରୁଥିବେ, 5ରୁ 6ଟି ଡାଳ ମୋତେ ମିଳିଛି। ୟାର ପତ୍ର ବହୁତ ହି ସୁନ୍ଦର ଲାଗେ, ଯେମିତିକି ଆମର କୋଲିୟସର ପତ୍ର ଲାଗିଥାଏ, ତ ସେଇଭଳି ଭାବେ ସୁନ୍ଦର ମଧ୍ୟ ଲାଗିଥାଏ। ତା ସହିତ ଏଇଠି ଗୋଟେ କିଛି ପ୍ଲାଣ୍ଟ ଅଛି, ଯାହାର କି ସେ କଲିମି କରିଥିଲେ ଆଉ ମୋତେ ତାକୁ କାଟିକି ଦେଇଛନ୍ତି, ସେ ବି ପୁଣି ଫ୍ରିରେ। ଏଥିରେ ମଧ୍ୟ ଚେର ଆସିଯାଇଛି। ସିଏ କହିଲେ କି ଛୋଟ ଛୋଟ ଯେମିତି ବେରି ଥାଏ, ତ ସେଇଭଳି ଭାବେ ବ୍ଲୁ ରଙ୍ଗର ଫଳ ଆସିଥାଏ, ଯାହାକି ଫୁଲ ଭଳି ଲାଗିଥାଏ। ସେ ଫଳ ଆସିଥାଏ, କିନ୍ତୁ ଫୁଲ ଭଳି ଲାଗିଥାଏ। ତ ତାର କଲିମି ମଧ୍ୟ ସେ ଦେଇଛନ୍ତି। ତା ସହିତ ଇଏ ଗୋଟେ ଫିଲୋଡେଣ୍ଡ୍ରନର ଭେରାଇଟି, ତ ୟାର ନାଁ ମୁଁ ପର୍ଟିକୁଲାର କହିପାରିବିନି। ୟାର ମଧ୍ୟ ଗୋଟେ ଡାଳ ମୁଁ ନେଇ କରିକି ଆସିଛି। ତା ସହିତ ଆଉ ଗୋଟିଏ ଯେଉଁ ଗଛ ଦେଖେଇଲି, ତାର ମଧ୍ୟ ଡାଳ ମୁଁ ଫ୍ରିରେ ନେଇ କରିକି ଆସିଛି। ତ ଫ୍ରେଣ୍ଡସ୍, ଏତେ ସାରା ଫ୍ରିର ଡାଳ ଆଉ ଗଛ ଆପଣ ଯେଉଁ ଦେଖିଲେ, ଏଇ ସବୁ ଗଛ ଆଉ ଡାଳକୁ ମୁଁ ସାଇ ନର୍ସରୀରୁ ନେଇ କରିକି ଆସିଛି। କଟିକଟା ମାର୍କେଟ ପୂର୍ବରୁ ସାଇ ନର୍ସରୀ ଅଛି। ବହୁତ ଥର ଆପଣମାନଙ୍କ ସହ ମୁଁ ସାଇ ନର୍ସରୀର ନର୍ସରୀ ଭିଜିଟ୍ ବ୍ଲଗ ସେୟାର କରିସାରିଛି। ତାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ, ତାର ରାସ୍ତା ଆପଣ ଜାଣିପାରିବେ। ଆଉ ବହୁତ ସାରା ଗଛ ଆପଣଙ୍କୁ ଏଇଠି କମ୍ ପ୍ରାଇସରେ ମିଳିଯିବ। ସାଧାରଣତଃ କେନ୍ଦ୍ରାପଡ଼ା ପାଖ ଆଖରେ ଯାହା ବି ନର୍ସରୀ ଅଛି, ସବୁଠାରୁ ଏଇଠି ହିଁ କମ୍ ପ୍ରାଇସର ଗଛ ଆପଣଙ୍କୁ ମିଳିବ। ବହୁତ ସାରା ଭେରାଇଟି ମଧ୍ୟ ଅଛି, ଫୁଲ ଗଛ, ଫଳ ଗଛ, ତା ସହିତ ଆପଣଙ୍କୁ ବହୁତ ସାରା ଇନଡୋର ପ୍ଲାଣ୍ଟ ମଧ୍ୟ ମିଳିଯିବ। ଆଡିନିୟମର ମଧ୍ୟ ବହୁତ ସାରା କଲେକ୍ସନ ଅଛି। ଯାହା ଆପଣଙ୍କୁ ଦରକାର ଆପଣ ଆଣିପାରିବେ। ଯେଉଁ ମନ୍ଦାର ଗଛ ମୁଁ 50 ଟଙ୍କା ଦେଇ କରିକି ଆଣିଛି, ଆପଣ ଯଦି ଅନ୍ୟ ନର୍ସରୀ ମାନଙ୍କରେ ବୁଝିବେ, ତାହେଲେ ସେଇ ମନ୍ଦାର ଗଛ ଆପଣଙ୍କୁ 60 ଟଙ୍କା, 70 ଟଙ୍କା, 100 ଟଙ୍କା, 150 ଟଙ୍କା ଏଇଭଳି ଭାବେ ପ୍ରାଇସ୍ ପଡ଼ିବ। କିନ୍ତୁ ସାଧାରଣତଃ ଏଇ ନର୍ସରୀରେ ମନ୍ଦାର ଗଛ ଆପଣଙ୍କୁ 50 ଟଙ୍କାରେ ହିଁ ମିଳିଯିବ। ଗୋଟେ ଗୋଟେ ଗଛ ହୁଏତ ଥାଇପାରେ 60 ଟଙ୍କା, 70 ଟଙ୍କା, କିନ୍ତୁ ତାଠାରୁ ଅଧିକ ରେଟ୍ ଆପଣଙ୍କୁ ବିଲକୁଲ ବି ପଡ଼ିବ ନାହିଁ। ଆଉ ପ୍ରାୟତଃ ଆପଣ ଯଦି ଅନ୍ୟ ନର୍ସରୀ ତୁଳନା କରିବେ ଅନ୍ୟ ନର୍ସରୀ ମାନଙ୍କ ସହିତ, ତାହେଲେ ସେଇ ଅଲଗା ନର୍ସରୀ ତୁଳନାରେ ଏଇ ନର୍ସରୀରେ ଆପଣଙ୍କୁ ବହୁତ କମ୍ ପଇସାରେ ଗଛ ଗୁଡ଼ିକ ମିଳିଯିବ। ଏହା ସହିତ ଏଇଠି ଆପଣ ଶୀତ ଦିନିଆ, ଖରା ଦିନିଆ ଚାରା ମଧ୍ୟ ପାଇପାରିବେ। ତ ଯେହେତୁ ଏବେ ଚାରା ଆସିନି, ଆଉ ଦିନେ ଦୁଇ ଦିନ ଭିତରେ ହୁଏତ ଆସିଯାଇପାରେ। ଯଦି ଆପଣଙ୍କୁ କିଛି ଶୀତଦିନିଆ ଚାରା ଦରକାର, ଆପଣ ସେଇଠୁ ମଧ୍ୟ ଯାଇପାରିବେ। ଶୀତ ଦିନରେ ଆପଣଙ୍କୁ ସେ ଯେମିତିକି କହିଥିଲେ, 35 ପ୍ରକାରର ଶୀତଦିନିଆ ଚାରା ଆପଣଙ୍କୁ ସେଇଠି ମିଳିଯିବ, ଆଉ ସିଏ ବି ପୁଣି ବହୁତ କମ୍ ପ୍ରାଇସରେ, ଆଉ ଅନ୍ୟ ନର୍ସରୀ ତୁଳନାରେ ହେଲ୍ଦି ଚାରା ମଧ୍ୟ ଆପଣଙ୍କୁ ସେଇ ନର୍ସରୀରେ ମିଳିଯିବ। ତେଣୁ ଗୋଟେ ଥର ଆପଣ ସେଇ ନର୍ସରୀ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଇଠି ତା ସହିତ ଯେମିତିକି ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ, କାକ୍ଟସ୍ ଜାତୀୟ ପ୍ଲାଣ୍ଟ, ଏଇସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଇଭଳି ଭାବେ ଥିଲା ଆଜିର କିଛି ନର୍ସରୀ ଭିଜିଟ୍ ବ୍ଲଗ। ଆପଣମାନଙ୍କୁ ମଧ୍ୟ ଯଦି କିଛି ଗଛ ଦରକାର, ଆପଣ ଯେକୌଣସି ନର୍ସରୀ ଯାଇପାରିବେ। ତା ସହିତ ଏଇ ନର୍ସରୀ ମଧ୍ୟ ଭିଜିଟ୍ କରିପାରିବେ। ଯଦି ଆପଣଙ୍କ ଘର କେନ୍ଦ୍ରାପଡ଼ା ପାଖ ଆଖରେ, ତାହେଲେ ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ। ତା ସହିତ ଏଇଠି କିଛି ଶୀତଦିନିଆ ଚାରା ମୁଁ ନେଇକରିକି ମଧ୍ୟ ଆସିଥିଲି। ଇଏ ହେଉଛି ଜିନିଆର ଚାରା। ତା ସହିତ ଇଏ ହେଉଛି କକ୍ସକମ୍ ବା ଯାହାକୁ କି କୁକୁଡ଼ା ମକଡ଼ କୁହାଯାଏ। ରଙ୍ଗୀନ ରଙ୍ଗୀନ ଫୁଲ ସେଥିରେ ଆସିଥାଏ। Pink colour, red colour, yellow colour, ଏମିତି ବହୁତ ସାରା କଲରର ଆସିଥାଏ। ଆଉ ଜିନିଆ ହେଉଛି ମିଡିୟମ ଭେରାଇଟି, ନା ବେଶୀ ଟଲ୍ ରହିବ ନା ଡ୍ୱାର୍ଫ ଭେରାଇଟି। ତ ଏଇ ଗଛକୁ ମୁଁ ଉଦ୍ୟାନ ବିକାଶ ନର୍ସରୀରୁ ଆଣିଥିଲି, ଆଉ ଇଏ ମୋତେ 30 ଟଙ୍କାର ଚାରା ମିଳିଥିଲା, ଏତେ ସାରା ଚାରା। ଆଉ ଚାରା ଗୁଡ଼ିକ ଝାଉଁଳି ଯାଇଛି, ଯେହେତୁ ମାଟି ଶୁଖିଲା ଥିଲା, ତ ସେଥିପାଇଁ ପାଣି ଛିଞ୍ଚିକି ରଖିଦେବି, ଆଉ ଉପର ବେଳା ଏଇ ଚାରା ଗୁଡ଼ିକୁ ମୁଁ ଲଗେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ।